ଅନୁଗୁଳ ଜିଲ୍ଲା କଣିଆ ବ୍ଲକ କଣିଆ ପ୍ରଜାମଣ୍ଡଳ ଭବନଠାରେ ଆଜି ଢେଙ୍କାନାଳ ଲୋକସଭା କ୍ଷେତ୍ରରେ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁଙ୍କ ଦ୍ୱାରା ଦିନ 11 ଘଣ୍ଟିକା ସମୟରେ ସାଂସଦଙ୍କ ଲୋକାଭିମୁଖୀ କାର୍ଯ୍ୟ ସମ୍ପର୍କରେ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା, ଯାହାଫଳରେ କଣିଆ ବ୍ଲକର 27ଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ରଞ୍ଜନ କୁମାର ସାହୁ, କଣିଆ ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି ସୁନୀଲ କୁମାର ପ୍ରଧାନ ଉପସ୍ଥିତ ଥିଲେ। କଣିଆ ବ୍ଲକର 27ଟି ପଞ୍ଚାୟତରୁ ଶତାଧିକ ପୁରୁଷ ମହିଳା ବିଭିନ୍ନ ସମସ୍ୟା ନେଇ ଦରଖାସ୍ତ ମାଧ୍ୟମରେ ମାନ୍ୟବର ସାଂସଦ ମହେଶ ସାହୁଙ୍କୁ ଅବଗତ କରାଇଥିଲେ। ବିଶେଷ କରି କଣିଆ ବ୍ଲକରେ ପାଣି, ରାସ୍ତା ଓ ଶିକ୍ଷା ବ୍ୟବସ୍ଥା ପାଇଁ ବ୍ଲକ ସ୍ତରୀୟ ସମସ୍ତ ସମସ୍ୟା ବାବଦରେ ଆଲୋକପାତ କରିଥିଲେ।
ସାଂସଦଙ୍କର ଅଭିଯୋଗ ଶୁଣାଣି ଥିଲା। ସାଂସଦ କ'ଣ ଜଣେଇଲେ, ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ?
ମୁଁ ସାଂସଦକୁ ମୋର ଆପ୍ରୁଭାଲ୍ ଅର୍ଡ଼ରର କପିଟେ ଦେଲି ଏବଂ ସେ କହିଲେ ରେଗୁଲାରାଇଜ୍ ପୋଷ୍ଟଟା କରିବା ପାଇଁ ମୁଁ ଡିଓଙ୍କ ସହିତ କଥା ହେବି, ତାପରେ ଷ୍ଟେପ୍ ଯାହା ନେବେ।
ଆପଣଙ୍କର କ'ଣ ଅସୁବିଧା ହେଇଥିଲା? କେତେ ବର୍ଷ ହେଲାଣି ଆପଣଙ୍କର ଅସୁବିଧା ହେଇଛି?
ମୋର ଆଜ୍ଞା 24 ବର୍ଷ ହେଲାଣି କେସ୍ ହେବାଟା ଏବଂ 30/6/92ରୁ ଆପଏଣ୍ଟମେଣ୍ଟ ପାଇକିରି 17/4/97 ପର୍ଯ୍ୟନ୍ତ ଖଟିଛି। ତାପରେ ସେ ସ୍କୁଲ କମିଟି ବାଲା ଆଲାଉ କରିନାହାନ୍ତି, ଯାହାଫଳରେ କୋର୍ଟ ହେଲା, କୋର୍ଟରୁ ଡାଇରେକ୍ଟରକୁ ଅର୍ଡ଼ର ହେଲା, ଡାଇରେକ୍ଟରଙ୍କର ସିଆଇ କି ପୋଷ୍ଟ ଆପ୍ରୁଭ୍ ପାଇଁ ଲେଖିଲେ, ସିଆଇ ପୋଷ୍ଟ ଆପ୍ରୁଭ୍ କରିଛନ୍ତି, କିନ୍ତୁ ମୋତେ ଏପର୍ଯ୍ୟନ୍ତ କ୍ଲାସ୍ ଦେଉନାହାନ୍ତି କି କୌଣସି ଷ୍ଟେପ୍ ନେଉନାହାନ୍ତି।
କଣିଆରୁ ଚନ୍ଦନ ପାଣିଙ୍କ ରିପୋର୍ଟ, ଅଭିଯାନ ସମାଚାର।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।